ସ୍ମିତା ରାୟ। ମୁଁ ତ କହିବି ମୁଁ 3 ବର୍ଷ ହେଲା ପରିଶ୍ରମ କରିଛି। ଗତ 2 ବର୍ଷ ଯେତେବେଳେ ଫାର୍ଷ୍ଟ ବର୍ଷ ହେଇଥିଲା, ଅନଲାଇନ୍ ମାଧ୍ୟମରେ ଆମର ହେଇଥିଲା, ଆଉ ସେଥିରେ ମଧ୍ୟ ମୁଁ ଫାଇନାଲିଷ୍ଟ ଥିଲି। ଆଉ ସେକେଣ୍ଡ ଇୟର୍ ମୁଁ ରନର୍ସ ଅପ୍ ମଧ୍ୟ ପାଇଥିଲି ରାମ୍ପ ୱାକ୍ରେ। ଆଉ ଏବେ ଥାର୍ଡ଼ ଇୟର୍ ମୁଁ 2 ବର୍ଷ ହେବ ବହୁତ ଏତେ ବି ପରିଶ୍ରମ କରିନଥିଲି ଯେତିକି କି ଏ ବର୍ଷ ମୁଁ କରିଛି। ନ ଶୋଇକି ମଧ୍ୟ ମୁଁ ପରିଶ୍ରମ କରିଛି। ଆମର ଗୋଟେ ଦିନ ଛାଡ଼ି ଗୋଟେ ଦିନ ଶୋ ହୁଏ। ତ ନିହାତି ଭାବେ କହିବି ମୁଁ ବହୁତ ପରିଶ୍ରମ କରିଛି ଏଥିପାଇଁ, ସେଥିଲାଗି ମୋତେ ଏ ଜିତ୍ ଆଜି ମିଳିଛି। ତ ମୁଁ ଧନ୍ୟବାଦ ଦେବି ଏଠି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତରାୟଙ୍କୁ ଏବଂ ମୁଁ ଏଠି ଗର୍ଲସ ୱିଙ୍ଗର ସମସ୍ତ ସଭାନେତ୍ରୀଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି କି ସେମାନେ ଏମିତି ଆମକୁ ପ୍ଲାଟଫର୍ମ ଦେଇଛନ୍ତି, ତା ପାଇଁକି ଆମେ ଏଠି ମୁଁ ଆଜି ଏଠି ଠିଆ ହେଇଛି, ମୁଁ ଆଜି ଶୋ ଜିତି ପାରିଛି। ତ thank you so much everyone. ମୁଁ ସେମାନଙ୍କୁ କହିବାକୁ ଚାହିଁବି ଯେ ମୁଁ ବି ଏଠି 2 ବର୍ଷ ହାରିଛି, ହାରିକି ମଧ୍ୟ ମୁଁ ଯାଇଛି। ତ କେବେ ବି ହାର ଅଛି ମାନେ ଜିତ୍ ବି ଅଛି। ଆପଣମାନେ କଷ୍ଟ କରିବା ଛାଡ଼ନ୍ତୁନି। ଯଦି କଷ୍ଟ କଲେ ତ କୃଷ୍ଣ ନିହାତି ମିଳିବେ। ତ ସବୁବେଳେ ଯଦି ହାରି ଯାଉଛନ୍ତି ନା, ତ ଯେତେବେଳେ ବି ସୁଯୋଗ ଆସୁଛି ଆପଣଙ୍କୁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ହିଁ ଆପଣ ନିଜର ଲେଭେଲ୍ ବେଷ୍ଟ ଦେଇପାରିବେ ଆଉ ସେଇ ଜାଗାରେ ପହଞ୍ଚି ପାରିବେ। Thank you. Support କରନ୍ତି ଆମକୁ ଦିଦିମାନେ, ବହୁତ ସପୋର୍ଟ କରନ୍ତି। ଫାର୍ଷ୍ଟ ଇୟର୍ରୁ ନେଇକି ମୋର ସମସ୍ତେ ଏଠି ଚିହ୍ନା ଅଛନ୍ତି। ମାନେ ସେମାନେ ଯେତିକି ଲଭିଂ ସେତିକି କେୟାରିଂ, ସମସ୍ତେ ବହୁତ ଭଲ। ସେମାନେ ଆମକୁ ବହୁତ ସପୋର୍ଟ କରନ୍ତି। ଟିକେ ଟିକେ କିଛି ହେଲ୍ପ ଟିକେ ଟିକେ ଯଦି ବି ଆମର କିଛି ଅସୁବିଧା ହେଇଯାଏ, ସମସ୍ତଙ୍କୁ ହେଲ୍ପ କରନ୍ତି। ଆଉ ମୁଁ ସେଥିଲାଗି ସମସ୍ତଙ୍କୁ thank you କହିବି।
ମୋର ସୌଭାଗ୍ୟ ଯେ ଏ ମାଟିର ପୁଅ ହିସାବରେ ଆଜି ମୁଁ ମାନେ ପାର୍ଟିସିପେଟ୍ କରିପାରିଛି ସୁନ୍ଦର କାର୍ଯ୍ୟକ୍ରମ ଯେଉଁଟାକି ରଜ କୁଇନ୍ ଧର୍ମଶାଳା 2023। ଆଉ ବହୁତ ଖୁସି ଲାଗୁଛି। ତ ହୃଦୟରୁ ଧନ୍ୟବାଦ ଦେବା ପାଇଁ ଚାହିଁବି ଆମ ଅଞ୍ଚଳର ମାନ୍ୟବର ବିଧାୟକ ଜିତୁ ଭାଇ ଏବଂ ଯେଉଁମାନେ ବି ଏ କାର୍ଯ୍ୟକ୍ରମ ସହିତ ଜଡ଼ିତ ଅଛନ୍ତି ସମସ୍ତଙ୍କୁ, ଆମର ସ୍ପେଶିଆଲି ଆମର ଗାର୍ଲସ ୱିଙ୍ଗସ୍ ଯେଉଁମାନେ ଅଛନ୍ତି ବିଜେଡ଼ିର ସବୁ କର୍ମକର୍ତ୍ତାମାନଙ୍କୁ ଏବଂ ମୋର ଅନେକ ଗୁଡ଼ିଏ ଭାଇମାନଙ୍କୁ, ଗୁରୁଜନମାନଙ୍କୁ, ଯେଉଁମାନେ ଆସିଛନ୍ତି, ଏଟାକୁ ଉପଭୋଗ କରୁଛନ୍ତି। ଆଉ ମୁଁ ପର୍ସନାଲି ବହୁତ ହି ଏଣ୍ଟରଟେନ୍ ହେଲି ଆସିକି। ଆମର ଏତେ ହିଡ଼େନ୍ ଟ୍ୟାଲେଣ୍ଟ ସବୁ ରହିଛି ଆମର ଏଇ ମାଟିରେ। ତ ସେମାନେ କେମିତି ଆହୁରି ଗ୍ରୁମ୍ ଅପ୍ ହେବେ, ଆହୁରି କେମିତି ଆଗକୁ ଯିବେ, ତ ଆମର ସମସ୍ତଙ୍କ ପ୍ରଚେଷ୍ଟା ରହିବ। ତ ଡେଫିନେଟଲି ଏଇଟା ଗୋଟେ ଖୁସିର କଥା, ପ୍ରତ୍ୟେକ ବର୍ଷ ରଜରେ ଏମିତି ଗୋଟେ ଶୋ ହେଉଛି ଏ ମାଟିରେ। ଆଉ ଆମେ ଖାଲି ଟେଲିଭିଜନରେ ଦେଖୁଥିଲେ ରଜ କୁଇନ୍ ବା ରଜ ସୁନ୍ଦରୀ, କିନ୍ତୁ ଗୋଟେ ଧର୍ମଶାଳା ଭଳିଆ କଳା, ସଂସ୍କୃତି, ପରମ୍ପରା, ଐତିହ୍ୟର ଏଇ ଯେଉଁ ମାଟି, ସେ ମାଟିରେ ବି ଏତେ ସୁନ୍ଦର କାର୍ଯ୍ୟକ୍ରମ ହେଉଛି। ଆଜି ଆସିକି ତାକୁ ଲାଇଭଲି ଦେଖିଲି ଆଉ ବହୁତ ହି ଖୁସି ଲାଗୁଛି। ଆଉ ସବୁ ଝିଅମାନେ ଯେଉଁମାନେ ବି ପାର୍ଟିସିପେଟ୍ କରିଥିଲେ, ସମସ୍ତଙ୍କ ପାଖରେ ମୁଁ କହିବି କିଛି ନା କିଛି ଟ୍ୟାଲେଣ୍ଟ ଅଛି ଆଉ ସେମାନେ ସମସ୍ତେ ଡିଜର୍ଭିଂ କରୁଛନ୍ତି। କିନ୍ତୁ ହଁ, ଯିଏ ଆଜି ୱିନ୍ କରିଛି, ଡେଫିନେଟଲି ତାଙ୍କ ପାଖରେ ସେମିତି କିଛି ଗୋଟେ ଏକ୍ସ ଫ୍ୟାକ୍ଟର ଥିଲା ବା ସର୍ବଗୁଣ ସମ୍ପନ୍ନ ମୁଁ କହିବି। ତ ତାଙ୍କୁ ମୋର ଶୁଭେଚ୍ଛା, ଅଭିନନ୍ଦନ। ଆଉ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ତାଙ୍କେ ମାନେ ତାଙ୍କର ଭବିଷ୍ୟତ ଆହୁରି ଉଜ୍ଜଳମୟ ହେଉ ଆଉ ଏ ଅଞ୍ଚଳ ପାଇଁ ଆଗକୁ ଯାହା କଳା କ୍ଷେତ୍ରରେ କରିହେବ, ମୋର ସବୁବେଳେ ପାଇଁ ସହଯୋଗ ରହିଛି।
ଅନେକ ଜାଗାରେ ଅନେକ ପର୍ବ ହୁଏ, କିନ୍ତୁ ଏଠାକାର ଗାର୍ଲ ୱିଙ୍ଗସ୍ ସବୁ କର୍ମକର୍ତ୍ତା, ସବୁ ଝିଅମାନେ ମିଳିମିଶି ରଜ ପର୍ବକୁ ଏକ ନିଆରା ରୂପରେ, ନିଆରା ଢଙ୍ଗରେ ଏଠି କରନ୍ତି, ପାଳନ କରନ୍ତି। ବହୁତ ସୁନ୍ଦର ଲାଗୁଛି, ବହୁତ ଆମେମାନେ ଏଣ୍ଟରଟେନ୍ କରୁଛୁ। ବିଶ୍ୱାସ ପ୍ରତିବର୍ଷ ରଜ କୁଇନ୍ର ପର୍ବ ଏମିତି ଚାଲିଥିବ। ଆଉ ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ ବଳବନ୍ତରାୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏଭଳି ଏକ ସୁନ୍ଦର ପ୍ରୋଗ୍ରାମ କରିଥିବାରୁ। Thank you.
ଆଜି ଗୋଟେ ଯେଉଁ ରଜ ମହୋତ୍ସବ ହେଉଛି ଧର୍ମଶାଳାରେ, ଏଇଠିର ମାହୋଲ ହିଁ ଅଲଗା ଅଛି, ଏଇଠିର ଗୋଟେ ଭାଇବ୍ ହିଁ ଅଲଗା ଅଛି ଆଉ ଏଇଠିର କଳା ପ୍ରତିଭା ମାନେ ବହୁତ ସୁନ୍ଦର। ଆଉ ସବୁ ଏକ ସେ ବଢ଼ିକର ଏକ ଅଛନ୍ତି ଆଣ୍ଡ ତାଙ୍କର ଡାନ୍ସ ହଉ, ଗୀତ ହଉ, ଆକ୍ଟିଂ ହଉ, ସବୁଥିରେ ଏତେ ସୁନ୍ଦର ଭାବରେ ପରଫର୍ମ କରୁଛନ୍ତି, ଆମେ ସମସ୍ତେ ଦେଖିକି ପୁରା ଅମେଜ୍ ହେଇଯାଉଛୁ। ଆଉ ମୁଁ ବାସ୍ ଏଇଟା ବିରଜା ମାଙ୍କ ମାଟି, ଯାଜପୁର ମାଟି, ନିହାତି ଭାବେ କଳାର ମାଟି। ଆଉ ମୁଁ ଚାହିଁବି କି ଏମାନେ ଏମିତି ଆଗକୁ ବଢ଼ନ୍ତୁ ଆଉ ବହୁତ ଆମକୁ ଗର୍ବିତ ଅନୁଭବ କରାନ୍ତୁ। ଆଣ୍ଡ ଏମାନଙ୍କ ଭିତରେ ଆଜି ମୁଁ କିଛି ସମୟ ବିତେଇକି ମୋତେ ବହୁତ ଖୁସି ଲାଗୁଛି।